ନଷ୍ଟ ହୋଇଯାଉଛି ହଜାର ହଜାର ଲିଟରର କ୍ଷୀର। ଦେଖନ୍ତୁ ଏ ଭିଡିଓକୁ, କେମିତି ଡବାରୁ ବହୁ ମାତ୍ରାରେ କ୍ଷୀର ଢାଳି ହୋଇଯାଉଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଏ ଭିଡିଓ ହେଉଛି ଗଞ୍ଜାମ ଜିଲ୍ଲା ଆଙ୍କୁଶପୁରରେ ଥିବା ଓମଫେଡ୍ ପ୍ରୋସେସିଂ ୟୁନିଟ୍ର। ଆଜି ୫,୦୦୦ ଲିଟରରୁ ଅଧିକ କ୍ଷୀର ନଷ୍ଟ ହୋଇ ନାଳରେ ଭାସି ଯାଉଛି। ଭିଡିଓ ଭାଇରାଲ ହେବା ପରେ ତତ୍ପରତା ପ୍ରକାଶ କରିଛନ୍ତି ବିଭାଗର ଅଧିକାରୀ। ଭୁବନେଶ୍ୱରରୁ ଓମଫେଡ୍ର ଏକ ଟିମ୍ ଆସି ଘଟଣାର ତଦନ୍ତ ସାରି ଫେରିଯାଇଛନ୍ତି। ତେବେ ଚାଷୀଙ୍କ କ୍ଷୀର ପ୍ରୋସେସିଂ ପାଇଁ ଆସିଥିବା ବେଳେ ଏଭଳି ହୋଇଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।